ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ତହସିଲ ଅଧୀନରେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କୋଳିଦାସପୁରରେ ବାଲି ଚୋରା ଚାଲାଣକୁ ନେଇ ଶନିବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସୂଚନା ଅନୁଯାୟୀ, ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ପରେ ଗ୍ରାମବାସୀ ମିଳିତ ଭାବେ ବାଲି ଚୋରା ଚାଲାଣରେ ନିୟୋଜିତ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦେଇଥିଲେ। ତେବେ ଏନେଇ ପୋଲିସ ଶନିବାର ଦିନ କୋଳିଦାସପୁରରୁ ଚଢ଼ାଉ କରି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି।
ଆମର ବାଲି ରାତି ଚୋରି କରିକିରି ଆଣୁଛ। ତାଙ୍କୁ ଆମେ ବହୁତ ମାସେ ପରେ ବନ୍ଦ କଲୁ, କାଗଜପତ୍ର ଚାରିଆଡ଼େ କଲୁ। ଫେର 15 ଦିନ ତୁଲିଲା ପରେ 80 90 ଗାଡ଼ି ନଗେଇକିରି ବାଲି ଆଣିଲେ। ବାରମ୍ବାର ଏବେ ରାତି 12ଟା ଘଣ୍ଟାରେ ଯାଇକିରି ଆଣିଲେ। 2ଟା 3ଟା ବେଳକୁ ଧରି ପଳେଇଛନ୍ତି 5 ଲୋକ। ଆମେ ସେ ପିଲାମାନଙ୍କୁ ଆମକୁ ଦରକାର, ଆଉ ବାଲି କେବେ ହେଲେ ନେବାକୁ ହେବନି।
ସେପଟେ ଅଭିଯୋଗକୁ ଅଣଦେଖା କରି ଆସୁଥିବା ପ୍ରଶାସନ ଗାଡ଼ି ପୋଡ଼ିବା ପରେ ସକ୍ରିୟ ହେବା ସହ କିଛି ସାଧାରଣ ଲୋକକୁ ଅଟକ ରଖିଥିବା ନେଇ ଶତାଧିକ ଲୋକ ସେମାନଙ୍କୁ ଛାଡ଼ିବା ପାଇଁ ହିଞ୍ଜିଳି ଥାନା ଆଗରେ ପ୍ରତିବାଦ କରୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତେଜନାର ଚରମ ସୀମାରେ ପହଞ୍ଚିଥିଲା।
ବାବୁ ଦଳାଇ ମୋର।
ଗ୍ରାମ?
କୋଳିଦାସପୁର।
ଆମକୁ ଗୋଟିଏ ପଦରେ କୁହନ୍ତୁ, କାହିଁକି ଆପଣ ଆଜି ଥାନାକୁ ଏତେ ଲୋକ?
ଆମର ଯେଉଁଟାକି ବାଲି ଉଠାଯାଉଛି, ସେଠି ଆମେ ବାରମ୍ବାର ପ୍ରତିରୋଧ କରି ଆସିଥିଲୁ କି ଆମର ଏଠୁ ବାଲି ନିଅନ୍ତୁ ନାହିଁ, କାହିଁକି ଆମର କୂଳ ଘାଇ ଦୁର୍ବଳ ହେଇଛି। ସବୁ ବନ୍ୟା ବାତ୍ୟାରେ ଆମର କୂଳ ଘାଇ ଭାଙ୍ଗୁଛି। ସେଇ ନିମନ୍ତେ ଯେଉଁଠି ଏବେ ଯେଉଁ ବାଲି ଉଠାଉଛନ୍ତି, ସେ ବାଲି ଯଦି ସେଠୁ କଢ଼ାଯାଏ ତ ଆମର ଗାଁ ଭାସିବ, ଗାଁ ସହିତ ଆମର ଚାଷ ବି ଚାଲିଯିବ। ଆମେ 2200 ଜଣ ଦାଦନ ହୋଇ ଫେରିଛୁ। ଏବେ ସେଇ ଚାଷ ଜମିରେ ଆମେ ନିଜ ଝାଳ ପୋଛି ସେଇଟା ମେହନତ କରୁଛୁ। ଆମେ ଏଇକି ଡରୁଛୁ ଯେ ବାଲି ଏଠି ସବୁ ଉଠିଯାଏ। ରାତି 70 70 80 80 ଗାଡ଼ି ଟନ୍ ଚୋରା ଚାଲିଛି। ଦୀର୍ଘ 4 ଦିନ ଧରି ଆଙ୍କେ ବାଲି ଚୋରଉଥିଲେ ଆମେ ସେ।
ତେବେ ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ପକ୍ଷରୁ 11ଟା 30 ମିନିଟରେ ଲାଠିଚାର୍ଜ ହୋଇଥିଲା, ଯାହାକି ଆଗାମୀ ଦିନରେ ଉତ୍ତେଜନା ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହୋଇଥିଲା। ପରିଶେଷରେ ଘଟଣାସ୍ଥଳରେ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ହିଞ୍ଜିଳିକାଟୁ ଥାନା ଅଧିକାରୀ ଅଭିମନ୍ୟୁ ଦାସ ପୋଲିସ ଫୋର୍ସକୁ ମୁତୟନ କରିବା ସହିତ ଅଣାୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ।
ସୁଭାଷ ଦଳେଇ, କୋଇଲାସପୁର। ଏ ଗଲା ରାତି 4 ଜଣ 5 ଜଣଙ୍କୁ ପୋଲିସ ଯାଇକିରି ଆମ ଗାଁ ଧରି ଆସିଲା ବାଲି ବିଷୟରେ। ବାଲି ସେମାନେ ଏଇଠୁ ଆମର ଜବରଦସ୍ତି ନେଲେ। ଆମେ ଗାଁ ଜାଗା ଆସିକି ମନା କଲୁ, ବନ୍ଦ ହେଲା। ଆମେ ପ୍ରଶାସନକୁ 27 ଜୁଲାଇ 27ରେ ଲେଖିକିରି କଲେକ୍ଟରକୁ ତହସିଲଦାରକୁ ଦେଲୁ, ସେମାନେ କିଛି ବୁଝିଲେନି। ଆଙ୍କେ ଗାଁକୁ ଆସିକି ମନା କଲେ, ଆମେ ଆଉ ନେବୁନୁ। ତାପରେ ଜବରଦସ୍ତିରେ ଏବେ ଆସିକି ଫେର ରାତି 12ଟାରେ ବାଲି ଚୋରା ଚାଲାଣ କଲେ। ଗାଡ଼ି 100 ଚିଲଟା ଗାଡ଼ି ଯାଇଛି।
ଆମ ଗାଁରେ ଆଜି ପ୍ରାୟ ମାସେ ହେଲା ବାଲି ଇଏ ହେଉଥିଲା, ଚୋରି ଚାଲାଣ ହେଉଥିଲା। ଗାଁ ଲୋକ ଯାଇକି ବନ୍ଦ କରିଥିଲେ ପ୍ରାୟ ମାସେ ପୂର୍ବରୁ, କିନ୍ତୁ ସେଇଠୁ ଗାଡ଼ି ରିଟର୍ଣ୍ଣ ଯାଇଥିଲା। ହଁ, ତହସିଲଦାର, ଆମର କଲେକ୍ଟର, ଇରିଗେସନ୍ SDO ଜଣାଇ, ଏକ୍ଜିକ୍ୟୁଟିଭ ଜଣାଇଥିଲା। ଆମର 5 ଲୋକକୁ ଆରେଷ୍ଟ କରିଛନ୍ତି। ଆମ ସେମାନଙ୍କୁ ଆମକୁ ହସ୍ତାନ୍ତର କରନ୍ତୁ ଆଉ ବାଲି ସବୁଦିନ ପାଇଁ ବନ୍ଦ ହେଉଲେ। ଆମ ବାଲି ମାଫିଆ ସେ ପ୍ରଶାସନ କିଏ ଚୋରେଇଛି ନ ଚୋରେଇଛି ସେମାନେ ଚିନ୍ତାଧାରା କରି। ଗାଁରେ ପ୍ରାୟ 1000 ବସ୍ତିରେ ପ୍ରାୟ 500-600 ବଣ ଜମି, ସେଠି ପନିପରିବା ସବୁ ଇଏ ହେଉଛି, ଚାଷ ହେଉଛି। ବାଲି ଇଏ କ୍ଷତି ହେବାରେ ଆମର ସେପଟେ କୂଳ ଘାଇ ପୁରା ଦୁର୍ବଳ। ବାଲି ଯଦି ବାହାର କରାଯାଏ, ତାପରେ ବନ୍ୟା ବାତ୍ୟା ଆଇଲେ ସେଠି ବାଲି ଜମିରେ ଇଏ ହେଇଯିବ, ତେଣୁ ଚାଷୀମାନଙ୍କର କ୍ଷତି।
ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।